ଡିଲର ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମାସ ମାସ ଧରି ରାସନ ଚାଉଳ ପାଇନାହାନ୍ତି 25ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ। ଡିଲର ନାମରେ ଅଭିଯୋଗ କଲେ ବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତ ଅଧୀନସ୍ଥ ତାଳବରାଇ ଗ୍ରାମରେ। ନୂଆଗାଁ retailer Manoj Kumar Mohanty, FPS code number 1208P057। ତାଙ୍କ ପାଖରୁ ରାସନ ନେବାକୁ ତାଲିକାଭୁକ୍ତ ହୋଇଥିଲେ ବି ସମ୍ପୃକ୍ତ ରିଟେଲର କଣ୍ଟ୍ରୋଲ ସାମଗ୍ରୀ ଦେବାରେ ଅନିୟମିତତା ପ୍ରଦର୍ଶନ କରିଚାଲିଛନ୍ତି। ଏପରିକି ହିତାଧିକାରୀଙ୍କଠାରୁ ଆଖି ସ୍କାନ କରି ଚାଉଳ ଆସିଲେ ଦେବେ କହି ଭୁଲାଇ ଦେଉଛନ୍ତି। ଦିନେ ନୁହେଁ, ମାସ ମାସ ଧରି ଏହିପରି ଜମିଦାରୀ ଫାଙ୍କିବାସ ମାରୁଛନ୍ତି ରିଟେଲର ମନୋଜ ମହାନ୍ତି। ଜଣେ ହିତାଧିକାରୀଙ୍କ ରାସନ କାର୍ଡ ନ ଦେଖିଲେ ଜାଣିପାରିବନି ବାସ୍ତବ ଅଭିଯୋଗର ସତ୍ୟାସତ୍ୟ। ଏ ପରିପ୍ରେକ୍ଷୀରେ ଅଭିଯୋଗକାରୀମାନେ ଆଉ ଥରେ ଅଭିଯୋଗ ପତ୍ର ନେଇ ତିର୍ତ୍ତୋଲ ବିଡିଓଙ୍କୁ ସାକ୍ଷାତ କରି ପ୍ରତିକାର ଦାବି କରିବାକୁ ଆସିଥିଲେ ମଧ୍ୟ ବିଡିଓ ମହାଶୟଙ୍କ ଅନୁପସ୍ଥିତ ଯୋଗୁଁ ଭେଟି ପାରିଲେ ନାହିଁ। ଯୁବ ସମାଜସେବୀ ତଥା ଅଖିଳ ଭାରତୀୟ ଚାଷୀ ମୂଲିଆ ସଂଘର ଜିଲ୍ଲା ସଭାପତି ଇଞ୍ଜିନିୟରିଂ ବେଦଦୂତି ପୃଷ୍ଟି ଏହି ଦୁଃଖଦ ଖବର ପାଇଁ ନିଜର ପ୍ରତିକ୍ରିୟାରେ କ୍ଷୋଭ ପ୍ରକାଶ କରିବା ସହିତ ଏହାର ତୁରନ୍ତ ସମାଧାନ କାମନା କରିଥିଲେ ଏବଂ ସମ୍ପୃକ୍ତ ରିଟେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଜ ପ୍ରତିକ୍ରିୟା ରଖିଥିଲେ। ରାସନ ପାଇନଥିବା ହିତାଧିକାରୀମାନଙ୍କ ମଧ୍ୟରେ ଇସ୍ତାନୁଲ ଅଲି ଖାନ, ମୁସ୍ତାନି ବେଗମ, ରଶିଦା ବିବି, ଶେଖ ଅସଲମ ମହମ୍ମଦ, ଶନିମା ବିବି, ଅଫତାବ ଆଲମ ଖାନ, ଜମିରୁଦ୍ଦିନ, ସମିଆ ଖାତୁନ, ସମସଦ, ନଜିଆ ଅଖ୍ତାର, ସବେରା ଖାତୁନ, ରୁକ୍ଷାନା ବିବି, କଲିମା ବିବି, ସପନା ବିବି, ମୁସ୍ତରୀ ବେଗମ, ସଲମା ସିତାର, ଶେଖ ଜୁବେର ଉଦ୍ଦିନ, ମୋହମ୍ମଦ ୱାସିମ ଅଖ୍ତାର, ଫାତମା, ସମୀର ଖାନ, ଅନସାରୀ ବିବି, ସାଜେଦା ବିବି, ରିହାନା ବିବି, ସଞ୍ଜିଦା, ସୁମେୟା ପ୍ରମୁଖ 25ରୁ ଅଧିକ ହିତାଧିକାରୀ ବିଡିଓକୁ ଦେଖା କରିବାକୁ ଯାଇ ନିରାଶରେ ଫେରିଥିବାର ଦେଖିବାକୁ ମିଳିଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ଇସ୍ତିଆକ ଅଲି ଖାନ, ଗ୍ରାମ କୃଷ୍ଣାନପୁର।
କୁଆଡ଼େ ଆସିଥିଲେ?
ଆମେ ଆସିଲୁ, ଆମର ବିଗତ 6 ମାସ ହେଲା ଆମର ଚାଉଳ ମିଳିନାହିଁ। ଡିଲର ଆମକୁ ବହୁତ ହଇରାଣ କରୁଛି। ଆଉ ଯେତେବେଳେ ଗଲେ କହୁଛି, ନାଇଁ, ଚାଉଳ ଆସିନି, ଚାଉଳ ସର୍ଟେଜ୍ ଅଛି, ଏମିତିଆ କହିକି ଆମକୁ ବିଗତ 6 ମାସ, କାହାର 7 ମାସ ହେଲା ଏମିତିଆ ଚାଉଳ ଦେଇନି କାହାକୁ। ଆଉ ଫିଙ୍ଗର ଆଗତୁରା ନେଇଯାଉଛି ଆଉ ନେଇକି ସାଇନ୍ ବି କରିଦେଉଛି ଖାତାରେ ଜବରଦସ୍ତି ଲୋକଙ୍କୁ, ଆଉ କହୁଛି ଚାଉଳ ଆସିଲେ ଯାଇକି ଦିଆଯିବ।
ଡିଲର ନାଁ କ'ଣ?
ମନୋଜ କୁମାର ମହାନ୍ତି।
କେଉଁ ଗ୍ରାମ?
ନୂଆ ଗାଁ।
ନୂଆଗାଁ। ଏଇଠି ଅଭିଯୋଗ କରିବାକୁ କାହାକୁ ଆସିଛନ୍ତି?
ଆମେ ବିଡ଼ିଓଙ୍କୁ ଅଭିଯୋଗ କରିବାକୁ ଆସିଛୁ।
କଲେ?
ବିଡ଼ିଓ ତ ସାର୍ ଦେଖା ହେଲେନି, ଆଉ ଆମେ ତାଙ୍କର ଅନଲାଇନ୍ରେ ଅଭିଯୋଗ ପକାଇବୁ ଆଉ ଦେବୁ ୟା ଦେହରେ ଆମ ଯେଉଁ ଡାକ ଜରିଆରେ ତାଙ୍କୁ ଦେବୁ, ଦେଇକି ଯିବୁ ଅଭିଯୋଗ।
ଅନ୍ୟୁନ କେତେ ଜଣ ଲୋକଙ୍କୁ ଏମିତି ହଇରାଣ କରିଛି?
ପ୍ରାୟ ଆମ ଗ୍ରାମର ସମସ୍ତ ଲୋକଙ୍କୁ ଏମିତି ହଇରାଣ କରୁଛି, ପ୍ରାୟ ସମସ୍ତ ଲୋକଙ୍କୁ। କାହାର ଜାନୁଆରୀ ମାସରୁ ବାକି ଅଛି ତ କାହାର ଫେବୃଆରୀ ମାସ, କାହାର ମାର୍ଚ୍ଚ ମାସ, ଏଇ ଏମିତିଆ ପୁରା ପେଣ୍ଡିଂ ଅଛି।
ଅଧେ ଲୋକ।
ୟାନି କି 8 ମାସ 9 ମାସରୁ ଏମିତିଆ ଚାଉଳ ପେଣ୍ଡିଂ ଅଛି, ଏବେ ଯାକେ ଦେଇନି।
ଆଗରୁ କେବେ ଅଭିଯୋଗ କରିଥିଲେ?
ଆଗରୁ ବି ଡିଲରଙ୍କ କହିଥିଲୁ, ଏମ୍ଆଇକୁ ଫୋନ୍ କରି କହିଥିଲୁ। ଏମ୍ଆଇ କହିଲେ, ହଁ, ସେ ମୁଁ ତାକୁ କହିଦେଇଛି, ସେ ସମସ୍ତଙ୍କ ଚାଉଳ ଦେଇଦେବ ବୋଲି। ଆଗରୁ ଏମ୍ଆଇକୁ ଆମେ ଭେଟିକି କହିଥିଲୁ, ହଁ।
ଏମ୍ଆଇ କଥା ରଖିଲାନି?
ନାଇଁ, ଏମ୍ଆଇ କଥା ରଖିଲାନି।
ଆଉ ପୁନର୍ବାର ଏମ୍ଆଇ କି ଭେଟିଥିଲେ?
ପୁନର୍ବାର ଫୋନ୍ ଯୋଗେ କଥା ହେଇଥିଲୁ। ଏମ୍ଆଇ କହିଲେ କି ମୁଁ ତାକୁ କଥା ହେଉଛି, ତା ସାଙ୍ଗରେ କଥା ହେଇକି କହିବି ଆପଣଙ୍କୁ।
କ'ଣ ଅନୁଭବ କରୁଛନ୍ତି, ଏମ୍ଆଇ ଆଉ ଡିଲର ଆଙ୍କ ଭିତରେ କ'ଣ ଚାଲିଛି?
କ'ଣ ୟା ଭିତରେ ଆମେ ଭାବୁଛୁ କି ଦୁଇ ଜଣ ଭିତରେ କ'ଣ ମିଶିକି କିଛି ଏମାନେ କରୁଛନ୍ତି କି ଯେଉଁ ଲୋକର ଲୁଟ୍ କରି ନେଇକି ମାନେ ଚଲେଇଛନ୍ତି ଗୋଟେ।
ଆଚ୍ଛା, କଲେକ୍ଟରଙ୍କୁ କ'ଣ ଅଭିଯୋଗ କରୁନାହାନ୍ତି? କରିଛନ୍ତି କେବେ?
କଲେକ୍ଟର କରିବେ, ୟା ପୂର୍ବରୁ କଲେକ୍ଟର କେବେ
ନାଇଁ, ଆଗେ କେବେ କରିଛନ୍ତି?
ନାଇଁ, କଲେକ୍ଟର ୟା ବିଷୟରେ ଅଭିଯୋଗ କରିନୁ, ଆଗକୁ ହେଲେ କରିବୁ।
ଆଜି ତ ଗ୍ରିଭାନ୍ସ ଥିଲା, ଆସିଥିଲେ କରିଥାନ୍ତେ।
ଆମେ ଜାଣିନୁ।
ଆମେ ଜାଣିପାରିଲୁନୁ।
ଗ୍ରିଭାନ୍ସ ହେଲା ବୋଲେ ଆମେ ଜାଣିନୁ।
ମୁଁ ବେଦଦ୍ୟୁତି ପୃଷ୍ଟି, ପୂର୍ବତନ ସରପଞ୍ଚ, କନ୍ନିମୂଳ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମୁଁ ଆଜି ଜାଣିବାକୁ ପାଇଲି, ଆଜି କୃଷ୍ଣାନନ୍ଦପୁର, ଆମ ସ୍ଥାନୀୟ କୃଷ୍ଣାନନ୍ଦପୁର ପଞ୍ଚାୟତର ତାଳବରୀ ଗାଁର କିଛି ଯୁବକ ଆଉ କିଛି ବରିଷ୍ଠ ନାଗରିକ ସକାଳେ ମୋ ପାଖକୁ ଆସିଥିଲେ, ମୋତେ ଭେଟିଲେ ଏବଂ ତାଙ୍କର ସମସ୍ୟାର କଥା କହୁଥିଲେ। ସେ ସମସ୍ୟାରୁ ମୁଁ ଯାହା ଜାଣିବାକୁ ପାଇଲି ଯେ ତାଙ୍କ ଗାଁ ପାଖର ଯିଏ ଡିଲର ଅଛନ୍ତି ମନୋଜ ମହାନ୍ତି, ସେ ଦୀର୍ଘ ଦିନ ଧରି ସାଧାରଣ ଲୋକମାନଙ୍କର ଶହ ଶହ କୁଇଣ୍ଟାଲ ଚାଉଳ, ଯେଉଁ ରେସନ କଣ୍ଟ୍ରୋଲ ଚାଉଳକୁ ହଡ଼ପ କରିଛନ୍ତି ବୋଲି। ଏବଂ ଦେଖାଯାଇଛି ଯେ ବିଭିନ୍ନ ଲୋକଙ୍କର ଯେଉଁ କଣ୍ଟ୍ରୋଲ ଜାତ ସାମଗ୍ରୀ ଯେଉଁ ଖାତାରେ ଇସ୍ୟୁ କରାହେଉଛି, ସେ କଣ୍ଟ୍ରୋଲ ଜାତ ସାମଗ୍ରୀ ଇସ୍ୟୁ କରିବା ଖାତାରେ ବହୁତ ଲୋକଙ୍କର ମାସ ମାସର ଚାଉଳ ସେଥିରେ ପଡ଼ିନାହିଁ। ଏବଂ ଆଉ କିଛି ଜାଗାରେ ଦେଖାଯାଉଛି ଯେ ଲୋକମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଇଛି, ଆଖି ସ୍କାନ୍ କରିଛି, କିନ୍ତୁ ଲୋକମାନେ ଚାଉଳ ପାଇନାହାନ୍ତି। ତେଣୁ ଏ ନେଇ ଆଜି ମୁଁ ତିର୍ତ୍ତୋଲ ବିଡ଼ିଓଙ୍କୁ ଓଭର ଫୋନ୍ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବିଡ଼ିଓଙ୍କ ସହିତ କଥା ହେଇପାରିଲି ନାହିଁ। କିନ୍ତୁ ତିର୍ତ୍ତୋଲ ଏମ୍ଆଇଙ୍କ ସହିତ କଥା ହେଉଥିଲି ଏବଂ ଏମ୍ଆଇ ଏ କଥାକୁ ଜାଣିଲେ ଏବଂ ତାଙ୍କ ଶାରୀରିକ ଅସୁସ୍ଥତା କାରଣରୁ ସେ ଆଜି ଅନୁପସ୍ଥିତ ଥିଲେ। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଥିଲା, କିନ୍ତୁ ସାଧାରଣ ଲୋକ ଯେହେତୁ ଏ ବିଷୟରେ ଭଲ ଭାବରେ ଜାଣିପାରୁନାହାନ୍ତି, ୱାଇଡ଼ଲି ପବ୍ଲିସିଟି ହେଉନି, ତେଣୁ ଲୋକମାନେ ଜନଶୁଣାଣି ଶିବିରରେ ମଧ୍ୟ ଆଜି ଯୋଗ ଦେବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଯେଉଁଭଳି ଭାବରେ ତିର୍ତ୍ତୋଲ ବ୍ଲକରେ ବିଭିନ୍ନ ଜାଗାରେ ବିଭିନ୍ନ ରିଟେଲର ମାନେ ଚାଉଳ ହଡ଼ପ କରିବା କଥା ନଜରକୁ ଆସେ, କିନ୍ତୁ କୃଷ୍ଣାନନ୍ଦପୁର ପଞ୍ଚାୟତର ତାଳବରେଇ ଗାଁର ଏଇ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଯେଉଁଭଳି ଭାବରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ହଡ଼ପ କରାଯାଇଛି, ମୁଁ ଏହାର ତଦନ୍ତ ଦାବି କରୁଛି। ଏବଂ ଏ ଘଟଣା ଯେପର୍ଯ୍ୟନ୍ତ ସାଧାରଣ ଲୋକ ସେମାନଙ୍କର ଅଧିକାର, ସେମାନଙ୍କର ଯେଉଁ ପ୍ରାପ୍ୟ, ଯେଉଁ ଚାଉଳକୁ ଡିଲର ହଡ଼ପ କରିଛି, ଯେପର୍ଯ୍ୟନ୍ତ ସେମାନେ ସେ କଥା ପାଇନାହାନ୍ତି ଏବଂ ଡିଲରଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କୃଷ୍ଣାନନ୍ଦପୁର ପଞ୍ଚାୟତର ଏ ଲୋକମାନଙ୍କ ସାଙ୍ଗରେ ମୁଁ ଅଛି। ଏବଂ ଏ କଥା ହକ୍ର ଲଢ଼େଇ, ଯେଉଁଭଳି ଭାବରେ ସରକାର ଏବଂ ପ୍ରଶାସନ ଏ କଥାକୁ ଜାଣିଶୁଣି ବାରମ୍ବାର ଲୋକମାନଙ୍କର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହାର ଦୃଢ଼ ଜବାବ ଦିଆଯିବ। ଏବଂ ଆଗାମୀ ଦିନରେ ଯଦି ଏ କଥାକୁ ନେଇ ତଦନ୍ତ କରା ନଯାଏ, କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ।
ଜମିରୁଦ୍ଦିନ ଖାନ।
କେତେ ମାସରେ ଚାଉଳ ଦିଆହେଇନି?
5 ମାସ।
ଡିଲର ନାଁ କ'ଣ?
ମାନସ।
ମାନସ?
ମାନସ ବାବୁ।
ମାନସ ବାବୁ।
ବାବୁ କହୁଛନ୍ତି ଆଉ।
କେଉଁ ଗାଁ?
ନୂଆ ଗାଁ।
ନୂଆ ଗାଁ।